ଶଙ୍ଖ ବଞ୍ଚି ଶଙ୍ଖ ଫୁଲ ଦେଖ, ଏଇ ହେଲା ହେଲା।
ଆଉ ସେପଟେ ଚାଲୁଛନ୍ତି ଦେଖ ସବୁ।
ଏଗୁଡ଼ା ସବୁ ଯିବ, ଶୁଖୁଆ ହେବ। ଶୁଖୁଆ ହେଲା ପରେ ଇଏ ମାଛ ଦାନା ବନିବ, ଯିଏକି ଯେଉଁ ପ୍ଲାଣ୍ଟ ପକା ସବୁ ମାଛ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ମୁଁ ବି ଭଲ ଅଛି। ଆଜି ଗୋଟେ ନୂଆ ଜାଗା ଆସିଥିଲି, ଯିଏକି ଯେଉଁ ଧାମରା ଚଣ୍ଡିପାଳ, ଯିଏକି ଯେଉଁ ଜାଣିଥିବେ ଯେଉଁ ଶୁଖୁଆ ଯେଉଁ ମାଛ ସବୁ ମିଳେ ଚଣ୍ଡିପାଳରେ। ଆଉ ପୁରା ଏଠି ସମ୍ପୂର୍ଣ୍ଣ ଶୁଖୁଆ ମାଛ ମିଳେ, ଯିଏକି ଆଦାନୀ ପ୍ଲାଣ୍ଟ ପାଖରେ, ଯେଉଁ କୋଇଲା ଯେଉଁ ଯାଏ, ଆଦାନୀ ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ପାଖରେ ଯେଉଁ ଚଣ୍ଡିପାଳ ଅଛି ବୋଲେ ଚଣ୍ଡିପାଳକୁ ଆସିଥିଲି। ଆପଣଙ୍କୁ ଦେଖେଇବି କେମିତି ସବୁ ଶୁଖୁଆ ମାଛ ଏଠି ବିକ୍ରି, ଆଉ ମାଛ ସବୁ କେମିତି ଆସି ରଖାଯାଏ, ଯେଉଁ ମାଛ ଯେଉଁ ଅଛି, ଯେଉଁ ଦୋକାନରେ ଅଛି ରଖାଯାଏ, ଆଉ ମାଛ କାହାର ଧରା ହେଇକି ଆସେ, ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଆପଣ ଡିଟେଲ୍ସ ଦେଖିବେ। ଆପଣଙ୍କ ମୋ ଭିଡ଼ିଓ ଯଦି ପ୍ରଥମ କରି ଦେଖୁଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଆଉ ଚଣ୍ଡିପାଳ ସମୁଦ୍ର କୂଳରେ ଆସି ପହଞ୍ଚିଗଲି, ଦେଖନ୍ତୁ। ଆଉ ଏଠି ଟୋଟାଲ ମାଛ ଧରା ବୋଟ୍ ଦେଖିବା, ବଡ଼ ବଡ଼ ବୋଟ୍ ଦେଖିବା। ଏ ବିରାଟ ବଡ଼ ପଡ଼ିଆ ଗୋଟେ ଅଛି, ପଡ଼ିଆ ଦେଖନ୍ତୁ। ଆଉ ଏଠି ଶୁଖୁଆ ଶୁଖିବା ପାଇଁ ଯେଉଁ ଅଛି, ଯେଉଁ ପଡ଼ିଆ ଅଛି, ଶୁଖୁଆ ଖଳା ଅଛି। ଆଉ ମାଛ ଧରା ରଖି ଧରା ହେଇ ଆସିଲା ପରେ ରଖାଯାଏ, ଯେଉଁ ଘର ଅଛି ବି। ଆପଣ ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ଆଉ ବର୍ତ୍ତମାନ ମୁଁ ଯାଉଛି ଯେଉଁ ଯିଏକି ମାଛ ଧରା ବୋଟ୍ କରି ଯାଉଛି। ଆଉ ଆଗରେ ଦେଖିବା ଯେଉଁ ଆଦାନୀ ପ୍ଲାଣ୍ଟ ଅଛି, ଦେଖିବା ଜାହାଜ, ବଡ଼ ବଡ଼ ଜାହାଜ ଲାଗିଛି। ଆଉ ସେ ଜାହାଜ ପାଖକୁ ବି ଯିବି, ଆପଣ ଦେଖେଇବି। ଆଉ ତା ପୂର୍ବରୁ ବର୍ତ୍ତମାନ ଚଣ୍ଡିପାଳ ଦେଖନ୍ତୁ, ଯେଉଁ ମାଛ ଧରା ହେଉଛି। ବର୍ତ୍ତମାନ ମାଛ ଗୋଟେ ଧରା ହେଇକି ଆସିଛି, ଆଉ ସେଠି ଯିବି, ଦେଖିବି କେମିତି କ'ଣ ମାଛ ଧରା ହେଇକି ଆସି ରଖା ହେଇଛି, ଗାଡ଼ିର ଯେଉଁ ବୋଟ୍ରେ ଆସି ଧରା ହେଇକି ହେଇଛି, ଆଉ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଦେଖିବେ। ବର୍ତ୍ତମାନ ମୁଁ ପାଖାପାଖି ହେଇଗଲି, ଯେଉଁ ମାଛ ଧରା ଲୋକ ଅଛନ୍ତି, ମାଛ ଧରୁଛନ୍ତି। ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ମୁଁ ବୋଟ୍ ପାଖରେ ପହଞ୍ଚିଗଲି। ଯେଉଁ ଭାଇ ଦେଖନ୍ତୁ, ବୋଟ୍ର ଯେଉଁ ପୁରା ମାଛ ଧରିକି ଆଣି ରଖିଥିଲେ, ଯିଏକି ଜୁଆର ଭକ୍ତର। ଆଉ ବର୍ତ୍ତମାନ ଛାଡ଼ି ଯାଇଛି ପାଣି। ବର୍ତ୍ତମାନ ସେ ଯେଉଁ ମାଛଟି ଯେଉଁ ଯାଉଛି ଟଲିରେ, ଆଉ କେମିତି କ'ଣ ଟଲିରେ ନେଉଛନ୍ତି ସେମାନେ, ଆପଣଙ୍କୁ ଦେଖେଇବି। ସବୁ ମାଛ କେମିତି ଆସି ଶୁଖୁଆ ହେବ ସବୁ ଦେଖନ୍ତୁ। ଏ କେତେ ଟ୍ରେରେ ସବୁ କେମିତି ଯାଉଛି। ଦେଖିବା ପୁରା ଟୋଟାଲ ଡଙ୍ଗାରେ ସମ୍ପୂର୍ଣ୍ଣ ଫୁଲ୍ ଅଛି ପୁରା ମାଛ। ଏଗୁଡ଼ା ସବୁ ଯିବ, ଶୁଖୁଆ ହେବ। ଶୁଖୁଆ ହେଲା ପରେ ଇଏ ମାଛ ଦାନା ବନିବ, ଯିଏକି ସବୁ ପ୍ଲାଣ୍ଟ ପକା ସବୁ ମାଛ ଦାନା ପକା, ସେଥିରେ ଏଇଗୁଡ଼ା ଏଇ ମାଛ କଲାବେଳେ ବନା ହେବ। ବନା ହେଲା ପରେ ମାଛ ଖାଦ୍ୟ ପାଇଁ ବନା ହେବ। ଏଇଟା ସ୍ୱତନ୍ତ୍ର ଶୁଖୁଆ ଦ୍ୱାରା। ଆଉ ବର୍ତ୍ତମାନ ଦେଖନ୍ତୁ, ଭାଇ ଅଛନ୍ତି ଜଣେ ମାଛ ଧରିକି ଯିଏ ଆଣିଥିଲେ, ଦେଖନ୍ତୁ ଯେଉଁ ବୋଟ୍ରେ ଆଣିଥିଲେ, ତାଙ୍କୁ ପଚାରିବୁ ଯାଏ ଏଇଟା କେମିତି କେତେ ଦିନ ଲାଗିଲା ଧରିକି ଆଣିବା ପାଇଁ। ଟିକେ ଆସନ୍ତୁ।
ନିହାତି 10 ଦିନ।
ଏଇଟା ଟିକେ ଦେଖନ୍ତୁ।
ନିହାତି 10 ଦିନ, 10 ଦିନ, 10 ଦିନ, 10 ଦିନ।
10 ଦିନ ଲାଗିଲା। ଆଉ ବର୍ତ୍ତମାନ କେତେ ମାନେ ଆଣି ରଖିଲେ କେବେ?
ଆଜି ସକାଳେ।
ସକାଳେ?
ହଁ।
ଏଇଟା ଯାଉଛି କୋଉଠି ଯାଉଛି?
ଏ ଯାଉଛି ବଳରାମଗଡ଼ି। ହଁ, ଦୀଘା ଯାଉଛି। ହଁ।
କେତେ ଜଣ ଆପଣ
ଏତେ 10 ଜଣ ଧରି ନେଇକି ଆସିଛି। ହଁ। ନାଇଁ, ଏଇ ଟଲର ଯାଇଥିଲେ, ଦେଖନ୍ତୁ ସେଇ ଟଲର।
ଟ୍ରଲର ଯାଇଥିଲା, ଟ୍ରଲରରୁ ଟ୍ରାନ୍ସଫର ହେଇଛି ନାଇଁ?
ହଁ।
ଯେମିତି କହୁଥିଲେ ଭାଇ, ଯେ କହିଲେ କି ଯେ ବଡ଼ ଟ୍ରଲର ଯାଇଥିଲା, ଧରା ହେଇକି ଆସିଥିଲା। ବଡ଼ ଟ୍ରଲର ଆସିଲା ପରେ ଇଏ ତାପରେ ଏ ଯେଉଁ ଛୋଟ ଛୋଟ ବୋଟ୍ ଅଛି, ବୋଟ୍ ମାନଙ୍କୁ ଟ୍ରାନ୍ସଫର୍ ହୁଏ। ଟ୍ରାନ୍ସଫର୍ ହେଲା ପରେ ଟ୍ରଲର ଗୁଡ଼ା ଭିତରେ ରହିଯାଏ, ବୋଟ୍ ଗୁଡ଼ା କୂଳକୁ ଆସେ। କୂଳକୁ ଆସିଲା ପରେ ସେମାନେ ନେଇକି ତାଙ୍କ ଯେଉଁ ଷ୍ଟୋରେଜ୍ ରଖନ୍ତି, ଷ୍ଟୋର ଶୁଖୁଆ ହେଉ କି ମାଛ ତାଙ୍କର ବିକ୍ରି ହେଉ, ଯାହାହେଲେ କିଛି ରୁହେ। ଯେମିତି ଧରଣ ସବୁ ଦେଖନ୍ତୁ, ମାଛ ସବୁ ରଖାହେଇଛି। ଏ ମାଛ ସବୁ ରହିଛି, ମାଛ ସବୁ ଶୁଖୁଆ ଖୋଳା କଲା ଶୁଖୁଆ ହେବ ଆଉ ସ୍ୱତନ୍ତ୍ର। ଆଉ ଦେଖନ୍ତୁ, ବର୍ଷା କେତେ ଜୋର ହେଲାଣି, ସମୁଦ୍ର କୂଳ ଯେହେତୁ ପ୍ରବଳ ବର୍ଷା ହେଲାଣି ଦେଖନ୍ତୁ। ଆଉ ଭାଇ ବର୍ତ୍ତମାନ ସବୁ କାମ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ଆଉ ଏ ସବୁ ବୋଟ୍ ହେଇ ଆସିକି ଦେଖିପାରୁଥିବେ, ବୋଟ୍ ଆସିଛି। ସେ ଯେଉଁ ବଡ଼ ଟ୍ରଲର ଦେଖିପାରୁଥିବେ, ଟ୍ରଲର କୂଳକୁ ଆସିପାରିବନି, ଯେହେତୁ କୂଳଟି ମାଟି ଥାଏ, ଏକ ଉଞ୍ଚ ଥାଏ, ଖାଲ ନଥାଏ। ଆଉ ସେ ତେଣୁକରି ବୋଟ୍ଟି ଭିତରେ ରହିଥାଏ। ଆଉ ତେଣୁକରି ଛୋଟ ଛୋଟ ବୋଟ୍ ମାନେ ଯାଇକି ସେ ମାଛଟା ତାରି ଟ୍ରାନ୍ସଫର୍ ହେଲା ପରେ ଏ କୂଳକୁ ଆସିଥାଏ। ଆଉ ଏମାନେ ବହୁତ ପରିଶ୍ରମ କରୁଛନ୍ତି, ଦେଖନ୍ତୁ, ବହୁତ ପରିଶ୍ରମ। 10-12 ଲୋକ ଯାଇକି ଭିତରେ ସମୁଦ୍ର ଭିତରେ ପୁରା ଯାଇ ମାଛ ଧରିକି ଆଣୁଛନ୍ତି। ବହୁତ କଷ୍ଟ କରୁଛନ୍ତି ଏମାନେ, ଦେଖିପାରୁଥିବେ। ଆଉ ଏମାନଙ୍କ କଷ୍ଟ, ବହୁତ କଷ୍ଟ କରୁଛନ୍ତି ଏମାନେ। ରଖାହେଇଛି। ଆଉ ଯେଉଁ ମାଛ ଧରିକି ଆଣୁଛନ୍ତି, ମାଛ ଧରିକି ଆଣିକି ସେମାନେ ଛୋଟ ଛୋଟ ବୋଟ୍ ସାହାଯ୍ୟରେ ଆଣିକି କୂଳକୁ ଆଣୁଛନ୍ତି, ଯିଏକି ବିକ୍ରି କରିବା ପାଇଁ। ଆଉ ଦେଖିପାରୁଥିବେ, ଆଉ ଏ ଯେଉଁ ବଡ଼ ବୋଟ୍, ବଡ଼ ଟ୍ରଲର ଗୋଟେ ଅଛି, ବଡ଼ ଟ୍ରଲର ଷ୍ଟାଣ୍ଡ କରି ରଖା ହେଇଛି ଦେଖନ୍ତୁ। ଏ ଛୋଟ ଛୋଟ ବୋଟ୍ ଦେଖନ୍ତୁ, ଛୋଟ ଛୋଟ ବୋଟ୍ ସବୁ କେମିତି ରଖା ହେଇଛି ଏଠି, ଯିଏକି ଛୋଟ ଛୋଟ ବୋଟ୍ ଭିତରୁ ସବୁ ଆସେ, ଟ୍ରାନ୍ସଫର୍ ହେଇକି ଆଦୌ ଆସିଥାଏ। ଆପଣ ଦେଖିବା ତ ଆଗରେ ଦେଖିବା ଆଦାନୀ ପ୍ଲାଣ୍ଟ, ବଡ଼ ବଡ଼ ଜାହାଜ ଲାଗିଛି ସବୁ ଆଦାନୀ ପ୍ଲାଣ୍ଟ। ଆଜି ପ୍ଲାଣ୍ଟ ପାଖକୁ ଯିବି ବି, ଆଦାନୀ ପ୍ଲାଣ୍ଟ ପାଖକୁ ଯିବି, ଆପଣ ଦେଖେଇବି ଆଉ କେମିତି ଧରଣ ସବୁ ଜାହାଜ ଲାଗୁଛି, ଡିଟେଲ୍ସ ଦେଖେଇବି। ଦେଖିବା ତ ବିଭୁ ଗୋଟେ କଙ୍କଡ଼ା ଧରୁଛନ୍ତି ସମୁଦ୍ର କୂଳରେ। ଏ କେତେ କେତେ କି କଙ୍କଡ଼ା ଦେଖିବା ତ ପୁରା ଲାଲ ଲାଲ ଦେଖାଯାଉଛି। ଇଏ ଗୋଟେ ଡିଜାଇନ ଭଲ। ୟା ଗୁଡ଼ କେତେ ଲମ୍ବା ଲମ୍ବା ବାପ।
ଗୋଟେ ଗୁଡ଼ ହେଇଛି।
ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ଭାଙ୍ଗି ଯାଇଥିଲା ହେଇଛି ନା?
ନାଇଁ, ଆଉ ଗୋଟେ ଗୋଟେ ନାହିଁ।
ଏ ଭାଙ୍ଗି ଯାଇଥିଲା ବା।
ନାଇଁ, ଆଉ ଗୋଟେ ନାହିଁ।
ହେଇ ମାଇଁ କ'ଣ ଧରିଲା ଦେଖିବା, ଚାଲନ୍ତୁ ଆପଣମାନେ ଦେଖେଇବି। ମାଇଁ କ'ଣ ଶଙ୍ଖ ଧରି ପକେଇଛନ୍ତି ଗୋଟେ। ରୁହନ୍ତୁ, ଦେଖନ୍ତୁ ଶଙ୍ଖ ବଞ୍ଚି, ଏଇ ଶଙ୍ଖ ଗୋଟେ ବଞ୍ଚି ଧରି ପକେଇଛନ୍ତି ଶଙ୍ଖ। ଦେଖନ୍ତୁ, ମୁଁ ଦେଖିଦିଏ ଶଙ୍ଖ। ଦେଖନ୍ତୁ ଶଙ୍ଖ ବଞ୍ଚି, ଶଙ୍ଖ କୂଳ ଦେଖ। ଏଇ ହେଲା ହେଲା।
ସେପଟେ ଚାଲୁଛନ୍ତି ଦେଖ ସବୁ।
ଏ ର, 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 ଦେଖ ଦେଖ ଦେଖ।
ଏଇଟା ବି ଚାଲିବ।
ସମସ୍ତେ ଶଙ୍ଖ ଧରିଥିଲେ, ପାଇଥିଲେ। ବର୍ତ୍ତମାନ ଶଙ୍ଖ ଚାଲିବ, ଦେଖନ୍ତୁ।
କାଇଁ ଭାଇ, କାଇଁ?
ଆଉ ଯିଏ ପାଇଲେ ଶଙ୍ଖ ତାଙ୍କର ହେଇଗଲା। ବର୍ତ୍ତମାନ ସମୁଦ୍ର କୂଳରେ ଦେଖନ୍ତୁ ଶଙ୍ଖ। ଆଉ କିଏ ପାଇଲା? ପିଲା ବର୍ତ୍ତମାନ ଆସିବାକୁ ରାଜି ହେଉନାହାନ୍ତି। ବର୍ତ୍ତମାନ ସମୁଦ୍ର କୂଳରେ ବୁଲି ଶଙ୍ଖ ଧରୁଛନ୍ତି ଆଉ ଶଙ୍ଖ ଧରିବାରେ ବ୍ୟସ୍ତ। ଦେଖନ୍ତୁ, ଟ୍ରଲର ଭାଇମାନେ ଖାଲି ମାଛ ଧରୁଛନ୍ତି, ଆମ ପିଲା ଯେଉଁ ଅଛନ୍ତି ଶଙ୍ଖ ଧରୁଛନ୍ତି। ଯେଉଁ ପଡ଼ିଆ ଦେଖୁଥିବେ, ଏ ଯେଉଁ ପଡ଼ିଆର ଯେବେ କି ଖରା ଦିନ ହଉ ଯେ ଶୀତ ଦିନ ଟାଇମ୍ରେ ଆସିବେ, ଏ ପଡ଼ିଆର ସମ୍ପୂର୍ଣ୍ଣ ଶୁଖୁଆ ଶୁଖୁଆ ହେଇଥିବ। ଆଉ ଯେହେତୁ ବର୍ଷା ଦିନ ପାଇଁ ସେମିତି କିଛି ନାହିଁ। ଦେଖନ୍ତୁ, ମାଟି କାଦୁଅ ଅଛି ଆଉ ଘାସ ହେଇଗଲାଣି। ଖରା ଦିନ ହେଲେ ଆଉ ଏ ଶୁଖୁଆ ଶୁଖା ହୁଏ ଜାଗାର। ଆଉ ଯେହେତୁ ବର୍ଷା ଦିନ ପାଇଁ ଦେଖନ୍ତୁ ମଞ୍ଚ କରିକି ଶୁଖୁଆ ଶୁଖା ହେଉଛି। ବର୍ତ୍ତମାନ ଦେଖନ୍ତୁ ଶୁଖୁଆ ବର୍ତ୍ତମାନ ବଛା ଚାଲିଛି।
ଗୋଟେ ଜଣ ଜଣଙ୍କର ମୁହଁ ପୁରା ରାଉଣ୍ଡିଂ କରି ଦେଖ।
ନା, ଦେଖନ୍ତୁ, ଏଇ ଜାଗା ଶୁଖୁଆ ଆପଣ ଆସିଲେ ନେଇପାରିବେ। ଆଉ ସବୁ ଶୁଖୁଆ ସେପାରେଟ୍ କରାହେଉଛି, କେଉଁ କେଉଁ ଶୁଖୁଆ ସବୁ।
ଇଏ କମ୍ପ୍ୟୁଟର ଚଲାଉଛି।
ହଁ।
ଚନ୍ଦା ମୁଣ୍ଡିଆ ବସିଛି।
SP godown ଚନ୍ଦ୍ରଭା ମାର୍କେଟ, ଧାମରା ଚନ୍ଦ୍ରଭା ମାର୍କେଟ।
ଭିତରେ ପଡ଼ିକି ତାକୁ ଟିକେ ଭଲ ଦେଖ। ଏ ସଂକ୍ରାନ୍ତ ସେ ମୁହଁ ଉପରକୁ କର।
ଏ ଶୁଖୁଆ ଶୁଖା ଏଇ ମଞ୍ଚ ଉପରେ ନା? ମୁଁ ଥରେ ଖରା ଦିନ ଆସିଲେ ତଳେ ସବୁ ଶୁଖା ହେଇଥିଲା।
ତଳେ ସେଇଟା ହେଉଛି ଅରିଜିନାଲ ଶୁଖୁଆ। ଯୋଉଟା ତଳେ ଦେଖିଛ, ସେଇଟା ହେଲା ଅରିଜିନାଲ ଶୁଖୁଆ।
ଇଏ ଡୁପ୍ଲିକେଟ।
ଏଟା ଡୁପ୍ଲିକେଟ।
କାହିଁକି?
ଏଟା ତମେ ବର୍ତ୍ତମାନ ବର୍ଷା ଦିନ।
ହଁ ହଁ
ବର୍ଷା ଦିନ ତମ ସାର୍ଟ ପ୍ୟାଣ୍ଟ ଭିଜି ଯାଉଛି। ଖରା ଦିନ ନା, ସେତିକାଳେ କ'ଣ ତମ ସାର୍ଟ ପ୍ୟାଣ୍ଟ ଭିଜିଯିବ?
ନାଇଁ ନାଇଁ।
ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ତୋଳି ପକେଇ ତାକୁ ଖୋଳିଦେଲେ, ଏଠି ପାଣି ହେଇଗଲା।
ହଁ, ଆପଣମାନେ ଏଇ ରହୁଛନ୍ତି କ'ଣ?
ଆମେ ତମ୍ବୁ ପକେଇକି ରହୁଛୁ।
ଓ, ଏ ଘର ଅଛି ସବୁ?
ଘର ବା ଚାରିଟା ଘର, ପାଞ୍ଚଟା ଘର ଅଛି ଏସବୁ। ତାଙ୍କର ତା ଜଣେ ଜଣେ ଗୋଟେ ଗୋଟେ ଘର ରହିଛି।
ଓହୋ ହୋ।
ଯେ ଯାର ସିଙ୍ଗଲ ଫେଜ ଆଉ।
ବର୍ତ୍ତମାନ ଦେଖିବା ତ ଚନିପାଳରେ ମୁଁ ଅଛି। ବର୍ତ୍ତମାନ ଚନିପାଳ ଦେଖାଉଛି। ଆଉ ଯେଉଁ ଶୁଖୁଆ ଯେଉଁ ଭାଇ ଦେଖନ୍ତୁ ବିକୁଛନ୍ତି ଏଇ ଜାଗାରେ, ଆପଣମାନେ ଆସିଲେ ଏମାନେ ଡାଇରେକ୍ଟ ଏମାନଙ୍କ ସହିତ କଣ୍ଟାକ୍ଟ କରି ଶୁଖୁଆ ନେଇପାରିବେ। ଆଉ ଚାଲନ୍ତୁ, ତାହେଲେ ମୁଁ ସମୁଦ୍ର କୂଳରେ ଥିଲି ଆଉ ଯେଉଁ ଶୁଖୁଆ ହାଟରେ ଥିଲି, ଆଉ ଶୁଖୁଆ ହାଟ ଆପଣ ଦେଖାଇଲି। ଯେଉଁ ମାଛ ମାର୍କେଟ ଯିବି ଆଉ ଶନିବାର ଯେଉଁ ମାଛ ଧରା ହେଇକି ଆସିଲା ପରେ ଯେଉଁ ଶୁଖୁଆ ତ କିଛି ତା ହୁଏ ତ ହୁଏ, ଆଉ କିଛି ଯେଉଁ ମାଛ ସେଟା ବଜାର ମାର୍କେଟକୁ ସେଲିଂ ହୁଏ, ଲୋକମାନେ ନିଅନ୍ତି ଆସିକି। ସେ ଯେଉଁ ମାର୍କେଟ ମାଛ ମାର୍କେଟଟାକୁ ମୁଁ ଦେଖେଇବି। ଆଉ ସେ ମାଛ ମାର୍କେଟ କେମିତି ଧରଣର ଅଛି, ସବୁ ଘର ଭାଇ ଘର ସବୁ କେମିତି ଅଛି, ଆଉ ଡିଟେଲ୍ସ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଯିବି ମାଛ ମାର୍କେଟ ଦେଖେଇବି। ଆଉ ଏଇଠିକା ଏଇପଟ ସାଇଡ଼୍ ଦେଖିବା ତ ସମ୍ପୂର୍ଣ୍ଣ ମାଛ ବିକ୍ରି ହେଉଛି ଏଇ ସାଇଡ଼୍। ଆଉ ମାଛ ସବୁ ଏବେ ବିକ୍ରି ହେଉଛି। ଆଉ ବେଶୀ କରି ଆଜି ଯେହେତୁ ଆଜି ମାର୍କେଟକୁ ଏଇଟା ହେଉଛି ଗୋଟେ ହୋଲସେଲ୍ ମାର୍କେଟ, ଯେ କି ଏଇଠୁ ମାର୍କେଟ ଲୋକମାନେ ସବୁ ଆସି ନେଇକି ବିକନ୍ତି, ଗାଁ ଗଣ୍ଡା ମାନେ ବିକନ୍ତି। ଆମେମାନେ ସକାଳୁ ଯେଉଁ ମାଛ ଖାଉଛନ୍ତି, ସେ ମାଛକୁ ଲୋକମାନେ ଏଇଠୁ ନେଇକି ବିକୁଛନ୍ତି, ଯେ କି ଏଇ ଜାଗାରୁ। ତ ଏଇ ହେଉଛି ମାଛ ମାର୍କେଟ, ଚନିପାଳ ମାଛ ମାର୍କେଟ। ଦେଖନ୍ତୁ ଦେଖନ୍ତୁ, ମାଛ ସେମିତି କିଛି ନାହିଁ, ମାଛ ସବୁ ସେଲିଂ ହେଇଯାଇଛି। ସଣ୍ଡେ ଆଜି ଯେହେତୁ ମାଛ ସରିଯାଇଛି। ଆଉ ଯିଏ ରଖିଥିବ ଅଳ୍ପ ଆକାରରେ ରଖିଥିବ, ସେମିତି କିଛି ନାହିଁ ମାଛ। ଆଉ ଇଏ ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ ନାଳ ଅଛି। ଆଉ ଉପରେ ଦେଖନ୍ତୁ, ପାଣି ଫାଣି ଗଲେ ନାଳରେ ପଳେଇବ, ପୁରା ପୁରା ସମୁଦ୍ରକୁ ପଳେଇବ ପାଣି। ଏପଟ ସାଇଡ଼୍ ଦେଖିପାରୁଥିବେ। ଏଠି ଦେଖନ୍ତୁ, ବେଶୀ କରି ଲୋକ ମାଛ ନାହିଁ, ଅଳ୍ପ ମାଛ ଅଛି। ଦେଖିଲେ ମାଛ, ଏ ସକାଳ ସମୟରେ ମାଛ ପାଇବେ।
ବର୍ତ୍ତମାନ ସମୟରେ ମାଛ ନାହିଁ ସେମିତି କିଛି, ଯିଏ ରଖିଦେବ ଅଳ୍ପ କିଛି ରଖିଦେବେ। ଦେଖନ୍ତୁ ତ ଏଗୁଡ଼ା ସବୁ ଶୁଖୁଆ ମାର୍କେଟ, ସମ୍ପୂର୍ଣ୍ଣ ଶୁଖୁଆ ବିକ୍ରି ହୁଏ। ଆଉ ଖରା ଦିନ ସବୁ ଆସିବେ, ଯେଉଁ ଟାଇମ୍ରେ ଯଦି ଆସିବେ ଖରା ଦିନର, ଏଗୁଡ଼ା ସମ୍ପୂର୍ଣ୍ଣ ଶୁଖୁଆ ବିକ୍ରି ହେଉଥିବ ଏ ଜାଗାରେ। ଆଉ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ପାଇଁ ସେମିତି କିଛି ବିକ୍ରି ନାହିଁ। ଦେଖିବା ଶୁଖୁଆ ଖଳା ଟୋଟାଲ ଦେଖିବା, ପଦାଟା ସମ୍ପୂର୍ଣ୍ଣ ଶୁଖୁଆ ଖଳା। ଆଦାନୀ ପ୍ଲାଣ୍ଟ ପାଖରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଦାନୀ ପ୍ଲାଣ୍ଟ ପାଖରେ ଆମେ ଯାଉଛୁ ବର୍ତ୍ତମାନ। ଆଉ ସେପଟେ ସାଇଡ଼ ପ୍ଲାଣ୍ଟ, ଏପଟେ ଦେଖ ରୋଡ଼ ଦେଖିପାରୁଥିବେ। ଆଉ ଯିବା ତା ଭିତରକୁ ତ ଯିବା ଗଲେ ବୋଧେ ଗେଟ୍ ବା ଟିକେଟ୍ କାଟି ଯିବାକୁ ପଡ଼ିବ, କ'ଣ ଠିକ୍ ନାହିଁ। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ମୁଁ ପୁରା ଚନିପାଳରୁ ଆସିଲି, ବର୍ତ୍ତମାନ ଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ଯେ କି ଚନିପାଳ ଦେଖିଲି, ଶୁଖୁଆ ଯେଉଁ ମାଛ ଯେଉଁ ବିକ୍ରି ହୁଏ ଯେଉଁ ଜାଗାର ସେ ଦେଖେଇଲି। ଆଉ ଯାଇକି ଆଦାନୀ ପ୍ଲାଣ୍ଟ ବି ଆପଣଙ୍କୁ କିଛିଟା ବି ଦେଖେଇଲି। ସମ୍ପୂର୍ଣ୍ଣ ତ ଭିତରୁ ଛାଡ଼ିବେନି, ଦେଖେଇ ପାରିଲାନି। ଆଉ ଯେତିକିଟା ବି ମୋ ଦ୍ୱାରା ହେଇପାରିଲା ସେତିକି ଦେଖେଇଲି ଆପଣମାନଙ୍କୁ। ଆଉ ଆପଣମାନେ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ପ୍ରଥମ କରି ଦେଖୁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।